ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଓଡ଼ିଶାବାସୀଙ୍କର ସ୍ୱପ୍ନ ଆଜି ନରେନ୍ଦ୍ର ମୋଦି ସରକାର ସାକାର କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଯାଏଁ ଆଜି ଆରମ୍ଭ ହେଲା ଏବଂ ଝାରସୁଗୁଡ଼ା ପାଇଁ ମଧ୍ୟ ଏକ ଶୁଭ ଦିନ ଯେ ଝାରସୁଗୁଡ଼ାରୁ ମନୋହରପୁର ଯାଏଁ ଯେଉଁ ତୃତୀୟ ଲାଇନ୍ ଆଜି ତାକୁ ଡେଡିକେଟ୍ କରାଯାଇଛି। ଏବଂ ତାଠୁ ଆହୁରି ଖୁସିର ବିଷୟ ହେଉଛି ଯେଉଁଟା ଆଜି ମାନନୀୟ ରେଲୱେ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଯେଉଁ ରେଲୱେ ମନ୍ତ୍ରୀ ଘୋଷଣା କଲେ, ତାହା ବାସ୍ତବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଅତ୍ୟନ୍ତ ଖୁସି ଦେଇଛି ଏବଂ ପ୍ରମାଣିତ କରିଛି ଯେ ନରେନ୍ଦ୍ର ମୋଦି ସରକାରଙ୍କର ବିକାଶର ଧାରାର ଫୋକସ୍ରେ ଝାରସୁଗୁଡ଼ା ଅଛି କହିକି, ଯେ ଝାରସୁଗୁଡ଼ା ଦେଇକି ମଧ୍ୟ ଅତି ଶୀଘ୍ର ଗୋଟେ ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଯିବ। ଇଏ ଆଜି ସବୁଠୁ ବଡ଼ ଖୁସିର ବିଷୟ ଥିଲା ଝାରସୁଗୁଡ଼ା ପାଇଁ। କିନ୍ତୁ ଓଡ଼ିଶାରେ ଯେଉଁ ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଆଜି ଆରମ୍ଭ ହେଲା ଏବଂ ଓଡ଼ିଶାର ସମସ୍ତ ରେଲୱେ କନେକ୍ଟିଭିଟି 100% ଇଲେକ୍ଟ୍ରିଫିକେସନ୍, ଇଏ ବାସ୍ତବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ। ଆମେ ସମସ୍ତେ ଝାରସୁଗୁଡ଼ାବାସୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣ ଶୁଣୁଥିଲେ ଯେ ଓଡ଼ିଶାରେ 57ଟି ଷ୍ଟେସନ ଆଇଡେଣ୍ଟିଫାଏଡ଼୍ ହେଇଛି ଏବଂ ତା ଭିତରେ କିଛି ପ୍ରମୁଖ ଷ୍ଟେସନ ଯେଉଁଟା ବିଶ୍ୱସ୍ତରର ହେବ, ସେ ଭିତରେ ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ ଅଛି। ଏବଂ ସବୁଠୁ ସୁଖଦ ବିଷୟ ହେଉଛି ଯେ ଝାରସୁଗୁଡ଼ା ରେଲୱେ ଷ୍ଟେସନର ଯେଉଁ ପୁରୁଣା ବିଲ୍ଡିଂ, ସିଏ ଯେଉଁଭଳି ଅବସ୍ଥାରେ ଅଛି ସେଭଳି ଅବସ୍ଥାରେ ରହି ଏହାକୁ ଏକ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନରେ ପରିଣତ କରାଯିବ। ୟାଠୁ ବଡ଼ି ଖୁସିର କଥା କିଛି ହେଇନପାରେ। ଏ ଝାରସୁଗୁଡ଼ା ପ୍ରତି ନରେନ୍ଦ୍ର ମୋଦି ସରକାରର ବିକାଶର ଧାରା, ଝାରସୁଗୁଡ଼ା ପ୍ରତି ଯେଉଁ ତାଙ୍କର ସଦ୍ଭାବନା ରହିଛି, ତାର ପ୍ରତୀକ।